କରୋନା ଟିକା କୋଭିସିଲ୍ଡକୁ ନେଇ ଆଉ ଏକ ବଡ଼ ନିଷ୍ପତ୍ତି ଆସିପାରେ। ଦୁଇଟି ଟିକା ଭିତରେ ସମୟ ଅବଧି ଆହୁରି ଅଧିକ କରାଯାଇପାରେ। କେନ୍ଦ୍ର ସରକାରଙ୍କ ଦ୍ୱାରା ଗଠିତ ଏକ ବିଶେଷଜ୍ଞ ପ୍ୟାନେଲ ଏହା ଉପରେ ବିଚାର କରୁଛନ୍ତି। ନ୍ୟୁଜ୍ 18କୁ ଆସିଥିବା ଏକ ବଡ଼ ସୂତ୍ରରୁ ସୂଚନା ମିଳିଛି ଯେ ଯଦି ଦୁଇଟି ଡୋଜ୍ ଭିତରେ ଅଧିକ ସମୟ ରଖାଯାଏ, ତେବେ ଟିକାର ସଫଳ କାର୍ଯ୍ୟକାରିତା ଅଧିକ ରହିବ। ପ୍ରଥମେ ଦୁଇ ଡୋଜ୍ ଟିକା ଭିତରେ 4ରୁ 6 ସପ୍ତାହ ବ୍ୟବଧାନ ରହିଥିଲା, ଯାହାକୁ ପରବର୍ତ୍ତୀ ସମୟରେ ବଢ଼ାଇ 6ରୁ 8 ସପ୍ତାହ କରାଯାଇଛି। ଏହି ବ୍ୟବଧାନକୁ ଆହୁରି ଅଧିକ 4 ସପ୍ତାହ ଅର୍ଥାତ୍ 12 ସପ୍ତାହ କରିବା ପାଇଁ ବିଚାର କରୁଛନ୍ତି ବିଶେଷଜ୍ଞ କମିଟି। କୋଭିସିଲ୍ଡ ଟିକା ଉତ୍ପାଦନକାରୀ କମ୍ପାନୀ ପୁଣେର ସେରମ୍ ଇନଷ୍ଟିଚ୍ୟୁଟ୍ ଏନେଇ କେନ୍ଦ୍ରକୁ ପ୍ରସ୍ତାବ ମଧ୍ୟ ଦେଇଥିଲା। ଗତ ମାର୍ଚ୍ଚର ଲାନ୍ସେଟ୍ ଜର୍ନାଲର ଏକ ରିପୋର୍ଟରୁ ଜଣାପଡ଼ିଛି ଯେ କୋଭିସିଲ୍ଡ ଟିକାର ସଫଳତା ହାର 81.3% ରହିବ ଯଦି ଦୁଇ ଡୋଜ୍ ଭିତରେ ବ୍ୟବଧାନ 12 ସପ୍ତାହ ରଖାଯାଏ। ଆଉ ଯଦି ବ୍ୟବଧାନ 6 ସପ୍ତାହ ରଖାଯାଏ, ତେବେ ଏହି ଟିକାର ସଫଳତା ହାର ରହିବ 55.1%। କୋଭିସିଲ୍ଡ ଟିକା ବ୍ୟବଧାନ ବଢ଼ାଇବା ନିଷ୍ପତ୍ତି ଆସନ୍ତା ସପ୍ତାହରେ ହୋଇପାରେ ବୋଲି ସୂଚନା ମିଳିଛି।